Reporters Today, Odisha's fastest growing web news channel.
ଆଜି ଗୃହ ଆରମ୍ଭରୁ ବିରୋଧୀ କଂଗ୍ରେସ ତରଫରୁ ଗୃହ ମଧ୍ୟରେ ହଟ୍ଟଗୋଳ କରାଯାଇଥିଲା। ଗତକାଲି ବିଜେପି ବିଧାୟକ ବିଷ୍ଣୁ ସେଠୀ ତିନି ତଲାକ ବିଲ୍କୁ ନେଇ ଦେଇଥିବା ମନ୍ତବ୍ୟରେ ମୁସଲମାନ ସ୍ତ୍ରୀ ଲୋକଙ୍କ ପାଇଁ ବେଶ୍ୟା ଶବ୍ଦର ବ୍ୟବହାର କରିଥିଲେ, ଯାହାକୁ ନେଇ ଗତକାଲି କଂଗ୍ରେସ ବିଧାୟକ ଗୃହରେ ହଟ୍ଟଗୋଳ କରିବା ସହିତ ବିଷ୍ଣୁ ସେଠୀ ଏନେଇ ଗୃହରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଥିଲେ। ଆଜି ମଧ୍ୟ ଗୃହ ଆରମ୍ଭରୁ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଫଳରେ ବାଚସ୍ପତି ଗୃହକୁ 11ଟା 30 ମିନିଟ୍ ଯାଏଁ ମୁଲତବୀ ଘୋଷଣା କରିଥିଲେ।
ନାରୀ କି ବେଶ୍ୟା କହିବା ବନ୍ଦ କର, ଇଏ ହେଉଛି ସ୍ଲୋଗାନ। ଯେହେତୁ ବିଜେପିର ଉପନେତା ଯେଉଁ ବେଶ୍ୟା କଥା କହିଲେ, ତ୍ରି ତଲାକରେ ଯେଉଁ ବେଶ୍ୟା କଥା କହିଲେ, ଇଏ ସମାଜ, ନାରୀ ସମାଜ ପ୍ରତି ଇଏ ଆକ୍ଷେପ ହେଲା। ଭାରତ ଦେଶର ଯେତେ ନାରୀ ଅଛନ୍ତି, ୟାଙ୍କ ସ୍ୱାଭିମାନକୁ ଆଞ୍ଚ ଆସିଛି। ଇଏ ନାରୀମାନଙ୍କର ସମସ୍ୟା, ମାକୁ ସମ୍ମାନ କଥା ପଡ଼ିଛି, ଯେଉଁଠିକି ବିଜୁ ଜନତା ଦଳ, ବିଜେପି ଦଳ ଏକାକୀ ଅଛନ୍ତି, ଗୋଟିଏ ହେଇକିରି ଅଛନ୍ତି ଏ ରାଜ୍ୟରେ। ଏବଂ ଭାରତ ଦେଶରେ ଯେତେ ବିଲ୍ ଆସୁଛି, ତିନି ତଲାକଠୁ ଆରମ୍ଭ କରି ବିଭିନ୍ନ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କରୁଛି। ସେଇ ହିସାବରେ ଯେ ନାରୀକି ବେଶ୍ୟା ବୋଲି କହିବା ଇଏ ଏକ ଜଘନ୍ୟ କଥା, ଇଏ ଏକ ଅଣସାମ୍ବିଧାନିକ କଥା। ସେଥିପାଇଁ କଂଗ୍ରେସ ଦଳ ଏତିକି ପ୍ରତିରୋଧ କରୁଛି ଯେ ତୁରନ୍ତ ସ୍ପିକର ମହୋଦୟ, ତମେ ରୁଲିଂ ଦିଅ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ଦେଖନ୍ତୁ, ମୁଁ ପ୍ରଥମରୁ କହୁଛି, ଏବେ ବି କହୁଛି, ଇଏ ମୋର ଯେଉଁ ବକ୍ତବ୍ୟ ଥିଲା, ଯେଉଁ ଶବ୍ଦଟି କହୁଛନ୍ତି, ଏହା କୌଣସି ଧର୍ମୀୟ ଭାବନା ବା ବିଶ୍ୱାସକୁ ଆଘାତ କରିବା ପାଇଁ ମୋର ଉଦ୍ଦେଶ୍ୟ ନୁହେଁ। I was just describe the plight of the Muslim women, ଯେଉଁଟା ଆପଣଙ୍କର କଲମ୍ବିଆ ବ୍ରିଟିଶ ୟୁନିଭର୍ସିଟି ଠାରୁ ଆରମ୍ଭ କରି thesis paper, India Today, Indian Express, Times of India, ଏଇଥିରେ ଯେଉଁ ତଥ୍ୟ ବାହାରିଥିଲା, ସେଇ ତଥ୍ୟକୁ ଆଧାର କରିକି ମୁଁ ଏ କଥା କହୁଥିଲି। ମୋ ମତ ନୁହେଁ ଇଏ।
ଆଦୌ ବିଜେଡ଼ିର କୌଣସି ମାନ୍ୟବର ସଭ୍ୟ ଏଭଳି ମନ୍ତବ୍ୟ ଦେଇନାହାନ୍ତି ଏବଂ ସମ୍ପୃକ୍ତ ବିଜେପିର ସଭ୍ୟ ଦେଇଥିଲେ। ପ୍ରକୃତରେ ଗୃହର ମର୍ଯ୍ୟାଦା ଦୃଷ୍ଟିରୁ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟି ପ୍ରତି ଯେହେତୁ ଆକ୍ଷେପ ରହିଛି, ତାକୁ ପ୍ରତ୍ୟାହାର କରିନେବା ଉଚିତ, ଯାହାଫଳରେ ଏଇ ଯେଉଁ ବିବାଦ ହେଇଛି, ବିବାଦର ସମାଧାନ ହେବ। କିନ୍ତୁ ତାକୁ ଆଳ କରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ବନ୍ଦ କରିବା ଉଚିତ ନୁହେଁ, କାରଣ ସାରା ଓଡ଼ିଶାବାସୀ ଯେତେବେଳେ ଲାଇଭ୍ ଟେଲିକାଷ୍ଟ ହେଉଛି, ଚାହିଁ ବସିଛନ୍ତି ଆମର ବିଧାୟକମାନେ ତାଙ୍କର କ'ଣ ପ୍ରଶ୍ନ କରୁଛନ୍ତି ବିଧାନସଭାରେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହୋଇ ଆସୁଛନ୍ତି ଯେ ଉତ୍ତର ଦେବା ପାଇଁ। ଏ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ପ୍ରଶ୍ନକାଳ ବେଳେ ଏଭଳି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିବା ଠିକ୍ ନୁହେଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।